ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ନୀଳଗିରି ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ ପାଦଦେଶରେ ସାଇ କୃଷ୍ଣଚନ୍ଦ୍ର ରୂପମଞ୍ଜରୀ ଆଧ୍ୟାତ୍ମିକ ବାଳ ବିକାଶ ବଣଭୋଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଳ ବିକାଶ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଚକ୍ଷୁ ବିଶେଷଜ୍ଞ ଡକ୍ଟର ବାନାମ୍ବର ପାଣିଗ୍ରାହୀ ଯୋଗଦାନ କରି ଜ୍ୟୋତି ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଉତ୍ସବ ଆବାହକ ଶୈଳେନ୍ଦ୍ର କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୀଳଗିରି ସେବା ସମିତିର ନୀଳଗିରି, ପଡ଼ା, ଶଳ, ଖଜିରା, ଛତ୍ରପୁର, ସାଆନ୍ତା, ଅଯୋଧ୍ୟା, ଭାଲୁକୁପଶି, ତେଣ୍ଡା, ବାଲିଗହିରୀ, ମଲିଆଣୀ, ଜକଲଣ୍ଡା, କାଳିଝାଟି ଭବନ ମଣ୍ଡଳୀର ବାଳ ବିକାଶ ଛାତ୍ରଛାତ୍ରୀମାନେ ମ୍ୟୁଜିକ୍ ଚେୟାର, କୁଇଜ୍, ଝିଲିପି ଦୌଡ଼, ସଙ୍ଗୀତ ଗାନ, ବେଦପାଠ, ଲେମ୍ବୁ ଚାମଚ ଦୌଡ଼ରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ମାନପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ରୂପମଞ୍ଜରୀ ପାଣିଗ୍ରାହୀଙ୍କ ସ୍ମୃତି ଉଦ୍ଦେଶ୍ୟରେ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସେବା ସଂଯୋଜକ ଦୀପକ କୁମାର ବାରିକ, ରଘୁନାଥ ଲେଙ୍କା, ଶରତ କୁମାର ମହାପାତ୍ର, କାହ୍ନୁଚରଣ ନନ୍ଦୀ, ଯୁବ ସଂଯୋଜକ ଅଜିତ କୁମାର ଦାସ, ବସନ୍ତ କୁମାର ପୃଷ୍ଟି, ଭରତ ଚନ୍ଦ୍ର ମହାପାତ୍ର, ମୀନାକ୍ଷୀ ନନ୍ଦୀ, ସୁବାସିନୀ ପାଣିଗ୍ରାହୀ, ରଶ୍ମିତା ମହାପାତ୍ର, ରଶ୍ମିରେଖା ବାରିକ, ପ୍ରତିଭା ରାଉତ, ଅନ୍ନପୂର୍ଣ୍ଣା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।